ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଯେ କି OSSC and OSSSର କିଛି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଆମର ଚାଲିଛି 1000 କମ୍ପ୍ୟୁଟର କୋଶ୍ଚିନ୍ର ଗୋଟେ ସିରିଜ୍। ଠିକ୍ ଅଛି? ଯଦି ଆପଣମାନେ ଏଇ 1000 କମ୍ପ୍ୟୁଟର କୋଶ୍ଚିନ୍କୁ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଆଉ କୌଣସି ବି ଭିଡ଼ିଓ ଦେଖିବାକୁ ପଡ଼ିବନି। ଏଇ 1000 କୋଶ୍ଚିନ୍ ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଠିକ୍ ଅଛି? ତ ଦେଖନ୍ତୁ, ଆମେ ଆପଣମାନଙ୍କୁ ଅଲରେଡ଼ି ପାର୍ଟ ୱାଇଜ୍ ଏଇ ଯେଉଁ 1000 କୋଶ୍ଚିନ୍ ଅଛି, ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛୁ। ଅଲରେଡ଼ି ପାର୍ଟ 1 ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଆଜି ଆମେ ପାର୍ଟ ନମ୍ବର 2 ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମେ କହିପାରିବା କି ଯେମିତିକି ଆମର ଅପକମିଂ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରହୁଛି OSSSC, OSSC, OSFE, RI, ARI, ଅମିନ, OISF and constable ଲେବୁଲ୍ର ଯେତେ ବି ସବୁ ଏକ୍ଜାମ୍ ରହୁଛି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। କ୍ଲିଅର? ତ ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍, ଯେଉଁଟାକି କୋଶ୍ଚିନ୍ ନମ୍ବର 21। କୋଶ୍ଚିନ୍ଟି କହୁଛି କି which of the following is the valid measurement unit of memory? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ମେମୋରିର ଭ୍ୟାଲିଡ୍ ମେଜରମେଣ୍ଟ ଅଟେ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 21 ନା ଅପସନ୍ ଡି, ଆମେ କହିପାରିବା all of the above। KB, MB, GB ଇଏ ସମସ୍ତେ ଗୋଟେ ଗୋଟେ ହେଉଛନ୍ତି ଭ୍ୟାଲିଡ୍ ମେଜରମେଣ୍ଟ, ଠିକ୍ ଅଛି, ୟୁନିଟ୍ ଅଫ୍ ମେମୋରି ବା ମେମୋରିର। ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। ଏଠି ଦେଖନ୍ତୁ, how many arrow key are in keyboard? Keyboard ଦେଖନ୍ତୁ, ଆମେ ଯେଉଁ କିବୋର୍ଡ଼ ୟୁଜ୍ କରୁଛୁ, ଆପଣମାନେ ଜାଣିଛନ୍ତି କିବୋର୍ଡ଼ରେ କେତୋଟି କି ଅଛି। ଏହା ଉପରେ ବି ମଧ୍ୟ ମୁଁ କୋଶ୍ଚିନ୍ ରଖିଛି, ଆମେ ଡିସ୍କସନ୍ କରିବା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଜାଣି ରଖନ୍ତୁ, କିବୋର୍ଡ଼ରେ କେତୋଟି ଆରୋ କି ଥାଏ ନା ଆପଣ କହିବେ କି ଅପସନ୍ ଡି, ଚାରୋଟି। କିବୋର୍ଡ଼ରେ ଚାରୋଟି ଆରୋ କି ଥାଏ। ଯଦି ଆପଣମାନେ କିବୋର୍ଡ଼ ଦେଖିଥିବେ ବା କମ୍ପ୍ୟୁଟର ଚଲେଇଥିବେ, ଦେଖିଥିବେ ଏଇ ଟାଇପ୍ର କିଛି ଥିବ। ଠିକ୍ ଅଛି? ଏଇଟାକୁ ଆମେ କହିଥାଉ ଆରୋ କି। କ୍ଲିଅର? କେତୋଟି ଆରୋ କି ଅଛି, କେତୋଟି ଫଙ୍କସନ୍ କି ଅଛି, କେତୋଟି ସର୍ଟକଟ୍ କି ଅଛି ଏବଂ କିବୋର୍ଡ଼ରେ ଟୋଟାଲ କେତୋଟି କି ଅଛି, ପୁରା ଗୋଟେ ଗୋଟେ କରିକି ଆମେ ଡିସ୍କସନ୍ କରିବା। ତାରି ଉପରେ ମୁଁ କୋଶ୍ଚିନ୍ ରଖିଛି। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 23 ଦେଖନ୍ତୁ, how many key are on keyboard? ଟିକେ ପୂର୍ବରୁ କହିକି ଆସିଥିଲି ନା, ଚାରୋଟି ଆରୋ କି ଅଛି ଏବଂ ଏଠି କୋଶ୍ଚିନ୍ଟି ପଚାରିଦେଲା ଆମର କିବୋର୍ଡ଼ରେ କେତୋଟି କି ଅଛି ଟୋଟାଲ। ତ କ'ଣ ହେବ ନା ଅପସନ୍ ଡି, ଆମ କିବୋର୍ଡ଼ରେ ଟୋଟାଲ 104ଟି କି ଅଛି। ଗୋଟେ ଗୋଟେ ଏମିତି କିବୋର୍ଡ଼ ଅଛି ଯେଉଁଥିରେ କି 105ଟି ଥିବ, କିନ୍ତୁ ମ୍ୟାଣ୍ଡେଟୋରି। ଠିକ୍ ଅଛି? ଯଦି ମେନଲି ଆମେ ଆନ୍ସର୍ ଦେଖିବା, କ'ଣ ହେବ ନା ଅପସନ୍ ଡି, କିବୋର୍ଡ଼ରେ ଆମର 104ଟି କି ଥାଏ। ଯଦି ପଚାରିବ କେତୋଟି କିବୋର୍ଡ଼ରେ ଫଙ୍କସନ୍ କି ଥାଏ, ତ ଆପଣମାନେ କ'ଣ କହିବେ? କେତୋଟି ଫଙ୍କସନ୍ କି ନା 12ଟି ଫଙ୍କସନ୍ କି। କେଉଁଠୁ ନା F1ରୁ ଆରମ୍ଭ କରିକିନି F12, total 12ଟି ଫଙ୍କସନ୍ କି ଆମ କିବୋର୍ଡ଼ରେ ଅଛି। ଟୋଟାଲ ଚାରୋଟି ଫଙ୍କସନ୍ କି ଅଛି ଏବଂ ଟୋଟାଲ କହିପାରିବା ଆମର 104ଟି କିବୋର୍ଡ଼ରେ କି ଅଛି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କୋଶ୍ଚିନ୍ ପଚାରୁଛି, ଯାହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି? ତ ଟୋଟାଲ ଆମର କେତୋଟି ସର୍ଟକଟ୍ କି ଅଛି କୁହନ୍ତୁ? ଟୋଟାଲ କେତୋଟି ସର୍ଟକଟ୍ କି ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ତ ଭୁଲ ହେବ, ଯଦି ବି ମନ ଭିତରେ ଭାବୁଛନ୍ତି ଭୁଲ ହେଇଯିବ, ମୁଁ ଦେବିନି, ସେମିତି ନୁହେଁ। ବର୍ତ୍ତମାନ ତ ଆମର ଭୁଲ ହେବ, କାହିଁକି ନା ବର୍ତ୍ତମାନ ଯଦି ଆମର ଭୁଲ ହୁଏ, ଆଗକୁ ସେ ଜିନିଷଟା ଠିକ୍ ହେବ। ଭୁଲ ହେଲେ ତ ଯାଇକି ଗୋଟେ ଜିନିଷ ଠିକ୍ ହେବ ନା। ଯେପର୍ଯ୍ୟନ୍ତ ଭୁଲ ନ ହେଇଛି, ସେ ପର୍ଯ୍ୟନ୍ତ ଠିକ୍ ହେବନି। ଠିକ୍ ଅଛି? ବୁଝିଲେ କ'ଣ କହିଲି? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ। ସବୁବେଳେ ଶୁଣନ୍ତୁ, ଯେତେବେଳେ ବି ପଢ଼ୁଛନ୍ତି ନା, ପାଖରେ ଗୋଟେ ଖାତା ଏବଂ କଲମ ଧରିକି ବସନ୍ତୁ। ଯାହା ବି ସବୁ ମୁଁ କୋଶ୍ଚିନ୍ କହିବି, ତାକୁ ସବୁ ହିଁ ଗୋଟେ ଗୋଟେ ନୋଟ୍ କରନ୍ତୁ। ହେଲା? 24 ଦେଖନ୍ତୁ, the list of coded instruction in computer is called dash. ତ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? The list of coded instruction, computer ଯେଉଁ କୋଡେଡ୍ ଇନଷ୍ଟ୍ରକ୍ସନ୍ ଲିଷ୍ଟ ରହିଲା, ସେଇଟାକୁ ଆମେ କ'ଣ ବୋଲି କହିଥାଉ? କ'ଣ ନା ଅପସନ୍ ସି। ଅପସନ୍ ସି, ତାକୁ ଆମେ କହିଥାଉ କମ୍ପ୍ୟୁଟର ପ୍ରୋଗ୍ରାମ ବୋଲି। ମନେ ରହିଲା? କମ୍ପ୍ୟୁଟର ପ୍ରୋଗ୍ରାମ କାହାକୁ କହିଥାଉ ନା the list of coded instruction, କମ୍ପ୍ୟୁଟରରେ ଯେଉଁ କୋଡେଡ୍ ଇନଷ୍ଟ୍ରକ୍ସନ୍ ଲିଷ୍ଟ ରହିଲା, ସେଇଟାକୁ ଆମେ କମ୍ପ୍ୟୁଟର ପ୍ରୋଗ୍ରାମ ବୋଲି କହିଥାଉ। ଦେଖନ୍ତୁ, ଆପଣ ଯଦି ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବେ ନା, OSSSC ହେଉ ବା OSSC ହେଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ତ ତା ଦେହରେ ଦେଖିବେ ସବୁ ଏକ୍ଜାମ୍ରେ ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ସର୍ଟକଟ୍ କି ଆସୁଛି, ଫୁଲ୍ ଫର୍ମ ଆସୁଛି ଏବଂ କମ୍ପ୍ୟୁଟରର କିଛି ବେସିକ୍ କୋଶ୍ଚିନ୍ ଆସୁଛି। ଠିକ୍ ଅଛି? ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛି। ଅଲରେଡ଼ି ପାର୍ଟ 1 କଭର୍ କରିଦେଇଛି, ଆଜି ଆମେ ପାର୍ଟ 2 କଭର୍ କରିଦେବା। ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେଖିବାକୁ ଆପଣମାନେ ପାଇବେ। ଠିକ୍ ଅଛି? ତ କୋଶ୍ଚିନ୍ ନମ୍ବର 25 ଦେଖନ୍ତୁ, the part of CPU which perform all mathematical operation. ତ ଦେଖନ୍ତୁ, CPU, ତ ଆପଣମାନଙ୍କୁ ମୁଁ ପୂର୍ବ କ୍ଲାସ୍ରେ କହିଥିଲି CPUର ଫୁଲ୍ ଫର୍ମ କ'ଣ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ CPUର ଫୁଲ୍ ଫର୍ମ କ'ଣ। ଠିକ୍ ଅଛି? ଏଠି କୋଶ୍ଚିନ୍ଟି କହୁଛି କି CPUର କେଉଁ ପାର୍ଟରେ ଆମର ଯେ କି ଯେତେ ବି ସବୁ ଆମର ମ୍ୟାଥମେଟିକାଲ ଅପରେସନ୍ ହେଉଛି ନା, ସବୁ ମ୍ୟାଥମେଟିକାଲ ଅପରେସନ୍ CPUର କେଉଁ ପାର୍ଟରେ କରାଯାଉଛି? କ'ଣ କହିବେ ନା option C, ALU। ALU full form କ'ଣ? କୋଶ୍ଚିନ୍ଟି ପଚାରିଦେବ, what is the full form of ALU? ନା ଏରିଥିମେଟିକ୍ ଲଜିକ୍ ୟୁନିଟ୍ ହେଉଛି ALUର ଫୁଲ୍ ଫର୍ମ। ଏବଂ CPUର କେତୋଟି ପାର୍ଟ ଅଛି, କୋଶ୍ଚିନ୍ ପଚାରିଦେବ ନା ଆପଣମାନେ କହିବେ CPUର ତିନୋଟି ପାର୍ଟ। କ'ଣ କ'ଣ ନା ଗୋଟିଏ କହିପାରିବେ କଣ୍ଟ୍ରୋଲ ୟୁନିଟ୍, ଗୋଟିଏ ମେମୋରି ୟୁନିଟ୍, ଆଉ ଗୋଟିଏ କ'ଣ? ଏରିଥିମେଟିକ୍ ଲଜିକ୍ ୟୁନିଟ୍, ଯେଉଁଥିରେ କି ସବୁଯାକ ମ୍ୟାଥମେଟିକାଲ ଅପରେସନ୍ କରାଯାଏ। ଏବଂ ଏଇଠି ଆପଣମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍, CPUର ଫୁଲ୍ ଫର୍ମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କ୍ଲିଅର? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କୋଶ୍ଚିନ୍ ନମ୍ବର 26 ଦେଖନ୍ତୁ, ଏକ୍ଜାମ୍ପଲ୍ ଅଫ୍ ହାର୍ଡ଼ୱେୟାର। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମେ କହିପାରିବା କାହାର ଏକ୍ଜାମ୍ପଲ୍ ନା ହାର୍ଡ଼ୱେୟାରର ଏକ୍ଜାମ୍ପଲ୍? କ'ଣ ହେବ correct answer? Option D, all of the above. Keyboard, mouse, printer, ଇଏ ସମସ୍ତେ ଗୋଟେ ଗୋଟେ ହେଉଛନ୍ତି କାହାର ଏକ୍ଜାମ୍ପଲ୍ ନା ହାର୍ଡ଼ୱେୟାରର ଏକ୍ଜାମ୍ପଲ୍। ଠିକ୍ ଅଛି? ତ ଏମିତି ବି ମଧ୍ୟ ଗୋଟେ କୋଶ୍ଚିନ୍ ପଚାରିଦେବ, କିବୋର୍ଡ଼ କାହାର ଗୋଟିଏ ଏକ୍ଜାମ୍ପଲ୍? ତ କ'ଣ କହିବେ ନା କିବୋର୍ଡ଼ ହେଉଛି ହାର୍ଡ଼ୱେୟାରର ଗୋଟିଏ ଏକ୍ଜାମ୍ପଲ୍। ଚାଲନ୍ତୁ, 27 ଦେଖନ୍ତୁ, how many type of software? ତ ଦେଖନ୍ତୁ, ସଫ୍ଟୱେୟାର କେତେ ପ୍ରକାରର ଅଟେ? ସଫ୍ଟୱେୟାର କେତେ ପ୍ରକାର ଅଟେ ନା ଅପସନ୍ ବି, ସଫ୍ଟୱେୟାର ହେଉଛି ଦୁଇ ପ୍ରକାର। କ'ଣ କ'ଣ ସେ ଦୁଇ ପ୍ରକାର ଅଛି ଯେ କ'ଣ କ'ଣ ନା ଗୋଟିଏ କହିବେ, ଆପଣମାନେ ନୋଟ୍ କରନ୍ତୁ, ସିଷ୍ଟମ୍ ସଫ୍ଟୱେୟାର ଏବଂ ଆଉ ଗୋଟିଏ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର ମନେ ରଖିଥିବେ, ଠିକ୍ ଅଛି? ଦୁଇଟି ସିଷ୍ଟମ୍ ସଫ୍ଟୱେୟାର ହେଉଛି ଦୁଇ ପ୍ରକାର। ଗୋଟିଏ ହେଲା କ'ଣ, ସରି, ସଫ୍ଟୱେୟାର ହେଉଛି ଦୁଇ ପ୍ରକାର, ଗୋଟିଏ ହେଲା ସିଷ୍ଟମ୍ ସଫ୍ଟୱେୟାର ଆଉ ଗୋଟିଏ application software. Clear? Next question ଦେଖନ୍ତୁ, question number 28, FIFO. FIFO stand for dash. What is the full form of FIFO? ତ କ'ଣ କହିବେ ନା option B, first in first out. ମନେ ରଖିଥିବେ, ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ହେଉଛି ଫିଫୋର full form. Question number 29 ଦେଖନ୍ତୁ, ALU is part of memory. ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସିଥିଲି କ'ଣ ନା CPU। CPUର କେତୋଟି ପାର୍ଟ ଥିଲା ନା ତିନୋଟି ପାର୍ଟ। ତିନୋଟି ପାର୍ଟ ମଧ୍ୟରୁ ଗୋଟିଏ ଆମର ହେଉଛି କ'ଣ ନା ALU, arithmetic logic unit, ଯେଉଁଥିରେ କି ଆମର ସବୁଯାକ ମ୍ୟାଥମେଟିକାଲ ଅପରେସନ୍ କରାଯାଏ। କିନ୍ତୁ ଏଠି କୋଶ୍ଚିନ୍ଟି ପଚାରୁଛି କି ALU କ'ଣ ଗୋଟିଏ ମେମୋରିର ପାର୍ଟ ଅଟେ କି? ତ ଆପଣମାନେ କ'ଣ କହିବେ, ୟେସ୍ ଅର୍ ନୋ? ତ କହିବେ ନୋ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ଫଲ୍ସ। ALU ଗୋଟିଏ ମେମୋରିର ପାର୍ଟ ନୁହେଁ। ଯଦି ପଚାରିଥାନ୍ତା ALU କ'ଣ ଗୋଟିଏ CPUର ପାର୍ଟ, ତ ଆପଣମାନେ କହିଥାନ୍ତେ ୟେସ୍, this right, CPUର ଗୋଟିଏ ପାର୍ଟ ହେଉଛି ALU, ଯେଉଁଟାକି ମେମୋରିର ପାର୍ଟ ନୁହେଁ, ଯେଉଁଟାକି ଅପସନ୍ ବି ଫଲ୍ସ। ଏଇଠି ଆମକୁ ଏଇଟା ଭୁଲ ପଚାରିଛି, ସେଥିପାଇଁ ଆମେ କହିଦେଲେ ଫଲ୍ସ। ଠିକ୍ ଅଛି? ଯଦି CPU କଥା ପଚାରିଥାନ୍ତେ, ତାହେଲେ ଆମେ ଟ୍ରୁ ମାନେ ଠିକ୍ କରିଥାନ୍ତେ ଏଇଟାକୁ, ତାମାନେ ଅପସନ୍ ଏ କରିଥାନ୍ତେ। କିନ୍ତୁ ଏଠି ଆମକୁ ଭୁଲ ପଚାରିଛି, ଆମେ କହିବା ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। CPU ହେଉଛି, CPUର ଗୋଟିଏ ପାର୍ଟ ହେଉଛି ALU, arithmetic logic unit. Clear? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, ଟାଇପ୍ସ ଅଫ୍ ର୍ୟାମ୍। ର୍ୟାମ୍ କେତେ ପ୍ରକାର କୁହନ୍ତୁ? ର୍ୟାମ୍ କେତେ ପ୍ରକାର? ତ ଏଇଠି ବି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ, ଯେଉଁଟାକି 3 ନମ୍ବରରେ ରହୁଛି, what is the full form of RAM? Already ଆପଣମାନଙ୍କୁ କହିକି ଆଇଛି। ର୍ୟାମ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ?
ର୍ୟାମ୍ର ଫୁଲ୍ ଫର୍ମ କ'ଣ ହେବ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇ ତିନୋଟି କୋଶ୍ଚିନ୍ ରହିଲା। ଆଉ ଗୋଟିଏ କୋଶ୍ଚିନ୍ ଆପଣମାନଙ୍କୁ ପଚାରିବି, ଯେଉଁଟାକି ଚାରୋଟି କୋଶ୍ଚିନ୍ ଭିଡ଼ିଓରେ ଟୋଟାଲ୍ ହେବ, ଯାହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ବି ଭୁଲ କରିଥିବେ ବି ବା ଠିକ୍ କରିଥିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି କରେକ୍ଟ ଆନ୍ସର୍। ଠିକ୍ ଅଛି? ତ କୁହନ୍ତୁ, ର୍ୟାମ୍ କେତେ ପ୍ରକାର? ତ କ'ଣ କହିବେ? ଅପସନ୍ ବି, ର୍ୟାମ୍ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଏସ୍ ର୍ୟାମ୍, ଗୋଟିଏ ହେଉଛି ଡି ର୍ୟାମ୍। ଏସ୍ ର୍ୟାମ୍ର ମାନେ କ'ଣ ଏବଂ ଡି ର୍ୟାମ୍ର ମାନେ କ'ଣ, ଏହା ଉପରେ ବି ମଧ୍ୟ କୋଶ୍ଚିନ୍ ରଖିଛି, ଆମେ ସେଇଠି ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 31 ଦେଖନ୍ତୁ, Can hardware work without device driver? ତ କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ରହୁଛି କି ହାର୍ଡ଼ୱେୟାର, ଠିକ୍ ଅଛି, ହାର୍ଡ଼ୱେୟାର, ଠିକ୍ ଅଛି, ହାର୍ଡ଼ୱେୟାର କ'ଣ ବିନା ଡିଭାଇସ୍ ଡ୍ରାଇଭରରେ କାମ କରିବ କି? Can hardware work without device driver? ଗୋଟିଏ ହାର୍ଡ଼ୱେୟାର କ'ଣ ଡିଭାଇସ୍ ଡ୍ରାଇଭର ବିନା କାମ କରିପାରିବ କି? ୟେସ୍ ଅର୍ ନୋ? ତ ଆପଣମାନେ କହିବେ ଅପସନ୍ ବି ଫଲ୍ସ, ଯେ କି ହାର୍ଡ଼ୱେୟାର ଗୋଟିଏ ବିନା ଡିଭାଇସ୍ ଡ୍ରାଇଭରରେ କାମ କରିପାରିବ ନାହିଁ। କାମ କରିବାକୁ ହେଲେ ତାକୁ ଡିଭାଇସ୍ ଡ୍ରାଇଭରର ଜରୁରତ ଅଟେ, ତାକୁ ଦରକାର ହେବ। ଠିକ୍ ଅଛି? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ, Shortcut key of folder creation. ଗୋଟିଏ ଫୋଲ୍ଡରକୁ ଆମକୁ କ୍ରିଏଟ୍, ସୃଷ୍ଟି କରିବାକୁ ହେଲେ ତ ଆମେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? ନା option C, Control plus Shift plus N। Control plus Shift plus N shortcut key ମାଧ୍ୟମରେ ଆମେ ଗୋଟିଏ ଫୋଲ୍ଡରକୁ ସୃଷ୍ଟି କରିପାରିବା। କ୍ଲିଅର? ସର୍ଟକଟ୍ କି ଉପରେ ତ କମ୍ପଲସରି ଆପଣଙ୍କର 2ରୁ 3 ମାର୍କ କୋଶ୍ଚିନ୍ ଆସିବା କଥା ହିଁ ଆସିବ। 33 ଦେଖନ୍ତୁ, କମ୍ପ୍ୟୁଟର ସଟଡାଉନ୍ ସର୍ଟକଟ୍ କି। ଯଦି ଆମକୁ କମ୍ପ୍ୟୁଟରକୁ ସଟଡାଉନ୍ କରିବାର ଅଛି, ତାହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? Option A, Alt plus F4। Alt plus F4 shortcut key ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ସଟଡାଉନ୍ କରିପାରିବା। 34 ଦେଖନ୍ତୁ, କମ୍ପ୍ୟୁଟର ରିଫ୍ରେଶ୍ ସର୍ଟକଟ୍ କି। କମ୍ପ୍ୟୁଟରକୁ ଯଦି ରିଫ୍ରେଶ୍ କରିବା, ତାହେଲେ ତାର କେଉଁ ସର୍ଟକଟ୍ କି ମାଧ୍ୟମରେ କରିବା? Option B, F5। ତ ଏଇଟା ଗୋଟିଏ ସର୍ଟକଟ୍ କି ନୁହେଁ, ଆକୁ ଆମେ କହିପାରିବା ଫଙ୍କସନ୍ କି। ଠିକ୍ ଅଛି? କୋଶ୍ଚିନ୍ ଟିକେ ଏପଟ ସେପଟ ହେଇଯାଇଛି। କୋଶ୍ଚିନ୍ ହେବାର ଥିଲା କି କମ୍ପ୍ୟୁଟର ରିଫ୍ରେଶ୍ ଫଙ୍କସନ୍ କି। ତ କେଉଁ ଫଙ୍କସନ୍ କି ମାଧ୍ୟମରେ ଆମେ କରିବା ନା F5। Clear? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ, Which of the following is the example of OS? OS କ'ଣ ନା operating system. What is the full form of OS? ନା କହିବେ କି ଅପରେଟିଂ ସିଷ୍ଟମ୍। ଠିକ୍ ଅଛି? କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମର ଉଦାହରଣ ଅଟେ? ନା କହିପାରିବେ କି option D, all of the above, ଯେମିତିକି option A Window, option B Linux, option C MS। ଠିକ୍ ଅଛି? ଇଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଆମେ କହିପାରିବା ଅପରେଟିଂ ସିଷ୍ଟମର ଉଦାହରଣ। ଅପସନ୍ ଡି ହେଇଯିବ ଏଠି correct answer. Question number 36 ଦେଖନ୍ତୁ, Which of the following is the example of volatile memory? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଭୋଲାଟାଇଲ୍ ମେମୋରିର ଉଦାହରଣ ଅଟେ? କ'ଣ କହିବେ ନା option D, both A and B। ଏରେ ରହୁଛି ଏସ୍ ର୍ୟାମ୍, ବିରେ ରହୁଛି ଡି ର୍ୟାମ୍। ଏଇ ଦୁଇଟି ହେଉଛନ୍ତି ଭୋଲାଟାଇଲ୍ ମେମୋରିର ଉଦାହରଣ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 37 ଦେଖନ୍ତୁ, What is the use of Control plus Z? ତ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଆମେ କ'ଣ ପାଇଁକି ବ୍ୟବହାର କରିଥାଉ ବା କେତେବେଳେ ଆମେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ର ବ୍ୟବହାର କରିବା? ତ ବ୍ୟବହାର କରିବା ଦ୍ୱାରା ଆମକୁ କ'ଣ ମିଳିଥାଏ ଜାଣିଛନ୍ତି? ଶୁଣନ୍ତୁ, ଆମେ କହିପାରିବା option C, for undo। For undo ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ର ବ୍ୟବହାର କରିଥାଉ। କ୍ଲିଅର? 38 ଦେଖନ୍ତୁ, What is the use of Shift plus Delete? ତ ଦେଖନ୍ତୁ, ସିଫ୍ଟ ପ୍ଲସ୍ ଡିଲିଟ୍ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ? ତ ପରମାନେଣ୍ଟ ଡିଲିଟ୍ ନା ଟେମ୍ପୋରାରୀ ଡିଲିଟ୍ ନା ଆମର ବ୍ୟାକଅପ୍ ହୋଇଥାଏ? କ'ଣ କହିବେ? କହିବେ କି option A, for permanent delete। ଗୋଟେ ଜିନିଷକୁ ଆମେ ଯେତେବେଳେ କମ୍ପ୍ୟୁଟରରୁ ଡିଲିଟ୍ କରିଥାଉ, ସେଟା କ'ଣ? ସେଟା ରିସାଇକେଲ୍ ବିନ୍ରେ ଥାଏ। ଆମେ ଚାହିଁଲେ ସେଠୁ ବ୍ୟାକଅପ୍ କରିପାରିବା। କିନ୍ତୁ ସିଫ୍ଟ ପ୍ଲସ୍ ଡିଲିଟ୍ ବ୍ୟବହାର କରିକି ଆମେ ଯେଉଁ ଜିନିଷଟାକୁ ଡିଲିଟ୍ କରିଥିବା, ସିଏ ଆଉ ରିସାଇକେଲ୍ ବିନ୍ରେ ଥିବନି, ସେଟା ପରମାନେଣ୍ଟ ପାଇଁ ଡିଲିଟ୍ ହୋଇଯାଇଥିବ। ଠିକ୍ ଅଛି? ତ କୋଶ୍ଚିନ୍ ଆପଣଙ୍କର ଏଠି ଇନଡାଇରେକ୍ଟ କୋଶ୍ଚିନ୍ ବି ମଧ୍ୟ ଆସିପାରେ। ପରମାନେଣ୍ଟ ଡିଲିଟ୍ ପାଇଁକି ଆମେ କେଉଁ ସର୍ଟକଟ୍ କିର ବ୍ୟବହାର କରିଥାଉ? ନା କହିବେ କି ସିଫ୍ଟ ପ୍ଲସ୍ ଡିଲିଟ୍ ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ଜିନିଷଟା ପରମାନେଣ୍ଟ ପାଇଁକି ଡିଲିଟ୍ ହୋଇଯାଇଥାଏ। କ୍ଲିଅର? ଦେଖନ୍ତୁ, Question number 39, Control plus C used for dash. Control plus C ଆମେ କ'ଣ ପାଇଁକି ବ୍ୟବହାର କରିଥାଉ? ଆମେ ଯଦି ଦେଖିବା, ଆମର ଦେଖନ୍ତୁ, OSSC ହେଲା, OSSSC ହେଲା, ବା ଆମର କହିପାରିବା କି ଓଡ଼ିଶା ପୋଲିସର ଯେକୌଣସି ଏକ୍ଜାମ୍ ହେଲା ନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ର ଗୋଟିଏ କମନ୍ କୋଶ୍ଚିନ୍ ବନିଯାଇଛି କଣ୍ଟ୍ରୋଲ ପ୍ଲସ୍ ସି। ପ୍ରତ୍ୟେକ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆସିବା କଥା ଆସିବ, ଆକୁ କେହି କାଟିପାରିବେ ନାହିଁ। ଠିକ୍ ଅଛି? ପ୍ରତ୍ୟେକ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ଆସିଛି ଏବଂ ଆସିବ ଆଗକୁ। କାହିଁକି କହୁଛି ନା, ଆମେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ କମ୍ପାରିଜନ୍ କରିଛୁ, ସେଇ କୋଶ୍ଚିନ୍କୁ କମ୍ପାରିଜନ୍ କରିଥିଲୁ ଏବଂ ଦେଖିଲୁ କି ଏଇ କୋଶ୍ଚିନ୍ଟି ପ୍ରତ୍ୟେକ ଏକ୍ଜାମ୍ରେ ଆସିବା କଥା ଆସିଛି। ସେଥିପାଇଁ ଆପଣମାନେ ଜମା ବି କନଫ୍ୟୁଜ୍ ହେବେନି ଆମର ଯେଉଁ ରହୁଛି କି କଟ୍ ଏବଂ କପି ଭିତରେ। ତ ଆରାମସେ କହିପାରିବେ, କଣ୍ଟ୍ରୋଲ ପ୍ଲସ୍ ସି ଆମେ ବ୍ୟବହାର କରିଥାଉ କେତେବେଳେ ନା ଅପସନ୍ ବି, କପି। ଗୋଟେ ଜିନିଷକୁ ଆମକୁ କପି କରିବାକୁ ହେଲେ ତ ସେତିକି ବେଳେ ଆମେ କଣ୍ଟ୍ରୋଲ ପ୍ଲସ୍ ସିର ବ୍ୟବହାର କରିଥାଉ। ଠିକ୍ ଅଛି? ଏମିତି କୋଶ୍ଚିନ୍ ଆସିପାରେ ଏବଂ ଏମିତି ବି ମଧ୍ୟ ସେଟ୍ ହେଇପାରେ। ତ କପି, ଗୋଟେ ଜିନିଷକୁ କପି କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ସି। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ। What is the shortcut key of select all? Select all କ'ଣ? ତ ଦେଖନ୍ତୁ, ଗୋଟିଏ ପେଜ୍ରେ ଭାବି ନିଅନ୍ତୁ, ଏଇଠୁ ଆରମ୍ଭ କରିକି ଏଇ ଜାଗାରେ ଅଛି। ଆମକୁ କ'ଣ ନା ଏ ପେଜ୍ ଟୋଟାଲ୍ କପି କରିବାର ଅଛି, ମାନେ ଅଲ୍ ପେଜ୍କୁ କପି କରିବାର ଅଛି। ତ ଆମେ ଏଠି କ'ଣ କରିବା? ତ କେଉଁ କି ବ୍ୟବହାର କରିକି ଆମେ କରିପାରିବା? Option A, Control plus A. Control plus A ବ୍ୟବହାର କରିବା ଦ୍ୱାରା ଆମର ସିଲେକ୍ଟ ଅଲ୍, ସବୁ ଯାକ ସିଲେକ୍ଟ ହୋଇଯାଇଥାଏ। ଠିକ୍ ଅଛି? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏମିତି ବି ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରି ଦେଇଥିବ, କଣ୍ଟ୍ରୋଲ ପ୍ଲସ୍ ଏ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଆପଣମାନେ କହିବେ ସିଲେକ୍ଟ ଅଲ୍ ହୋଇଥାଏ। ଠିକ୍ ଅଛି? ଚାଲନ୍ତୁ, 41 ଦେଖନ୍ତୁ। Control plus X used for dash. Control plus X ଆମେ କ'ଣ ପାଇଁକି ୟୁଜ୍ କରିଥାଉ ନା ଅପସନ୍ ଏ, କଟ୍। ଗୋଟେ ଜିନିଷ ଭାବି ନିଅନ୍ତୁ, ଏଇଠୁ ଏଇ ଯାକେ ଆମେ ପାରାଗ୍ରାଫ ଲେଖିଛେ, ଆମକୁ ଏତିକି କଟିଂ କରିବାର ଅଛି। ତ ସେଇ ସମୟରେ ଆମେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ବ୍ୟବହାର କରିକି ସେ ଜିନିଷକୁ ଆମେ କାଟିଥାଉ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 42 ଦେଖନ୍ତୁ। What is the example of binary number? ତ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ବାଇନାରୀ ନମ୍ବରର ଏକ୍ଜାମ୍ପଲ୍ ଅଟେ କୁହନ୍ତୁ? 42, ଅପସନ୍ ଏ, 0 ଆଉ 1। 0 ଆଣ୍ଡ 1 ହେଉଛି ଗୋଟିଏ binary number. Question number 43, bits stand for dash. ତ କୁହନ୍ତୁ, bits stand for dash କ'ଣ କହିବେ 43? ନା ଅପସନ୍ ଏ, ବାଇନାରୀ ଡିଜିଟ୍। ମନେ ରଖିଥିବେ, ଠିକ୍ ଅଛି? 44 ଦେଖନ୍ତୁ। The BCD use how many bits? ତ ଦେଖନ୍ତୁ, BCD ବ୍ୟବହାର କରାଯାଏ କେତେ ଗୁଡ଼ିକ ବିଟ୍ସକୁ ନେଇକି। କେତେ ଗୁଡ଼ିଏ ବିଟ୍ସ କ'ଣ କହିବେ? ଅପସନ୍ ଏ, 6 ବିଟ୍ସ। ଠିକ୍ ଅଛି? 6 ବିଟ୍ସ ମନେ ରଖିଥିବେ, ଠିକ୍ ଅଛି? BCD, what is the full form of BCD ଯଦି ପଚାରେ ନା ଆପଣମାନେ କହିବେ binary coded decimal. Binary coded decimal ହେଉଛି ବିସିଡ଼ିର ଫୁଲ୍ ଫର୍ମ। କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଆଜିର ଶେଷ ପ୍ରଶ୍ନ, question number 45. Which of the following is the logic gate? ଏଇଟା ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକି ନା ଏଇ କ୍ୱେଶ୍ଚିନ୍ଟା ବି ବହୁତ ଥର ଏକ୍ଜାମ୍ରେ ଆସିଛି। ତ କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଲଜିକ୍ ଗେଟ୍ ଅଟେ, କ'ଣ କହିବେ? ତ ଦେଖନ୍ତୁ, ଆଣ୍ଡ, ଅର୍, not ଇଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଲଜିକ୍ ଗେଟ୍। ଆମେ କହିପାରିବା ଅପସନ୍ ଡି, ଅଲ୍, ସବୁ ଯାକ ଆମର ଲଜିକ୍ ଗେଟ୍ ଅଟନ୍ତି। କ୍ଲିଅର? ତ ସାଙ୍ଗମାନେ, ଆଜି ଆମେ ଯେଉଁ 21 ନମ୍ବରରୁ 45 ନମ୍ବର ଯାକେ କୋଶ୍ଚିନ୍ ଡିସ୍କସନ୍ କଲେ, ଇଏ ଆମର ପାର୍ଟ 2 ଥିଲା 1000 କମ୍ପ୍ୟୁଟର କୋଶ୍ଚିନ୍ର ସିରିଜ୍, ଆମେ କହିପାରିବା ପାର୍ଟ ନମ୍ବର 2। ଏଇ ହିସାବରେ ଆପଣମାନେ ଯଦି ପାର୍ଟ ୱାଇଜ୍ କମ୍ପ୍ଲିଟ୍ କରିକି ଯାଉଛନ୍ତି, ତ ଦେଖିବେ ଦିନେ ନା ଦିନେ ଆପଣମାନେ 1000 କୋଶ୍ଚିନ୍ କମ୍ପ୍ଲିଟ୍ କରିବେ ଏବଂ ଯେକୌଣସି ଏକ୍ଜାମ୍ ଦେବେ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁକି ଭ୍ୟାଲୁଏବୁଲ୍ ରହିବ ଏଇସବୁ କୋଶ୍ଚିନ୍। ଥରେ କମ୍ପ୍ଲିଟ୍ କରିବେ, ସେକେଣ୍ଡ ଟାଇମ୍ ଆପଣଙ୍କୁ ଦେଖିବାକୁ ପଡ଼ିବନି। ଗୋଟେ ଟପିକ୍ ବା ଗୋଟେ ସବଜେକ୍ଟ ଆପଣଙ୍କର କ୍ଲିୟର ହେଇଗଲା ବୋଲି ଆପଣ ଜାଣି ରଖିବେ। ଠିକ୍ ଅଛି? ତ ଦେଖନ୍ତୁ, ପୁଣି ଗୋଟେ ମୁଁ ଯେ କି ବହୁତ ଜଲ୍ଦି ଆପଣଙ୍କର ପାର୍ଟ ନମ୍ବର 3 ନେଇଯାଉଛି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।